ଆଜି ଆଜ୍ଞା ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଆରି ମାଧ୍ୟମରେ ସୁନ୍ଦର କଥାବସ୍ତୁଟେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ମହର୍ଷି ଦ୍ୱୈପାୟନ ବ୍ୟାସ ପ୍ରମାଣ ଦେଇଛନ୍ତି ମାନବ ଜୀବନର ପ୍ରକୃତ କର୍ତ୍ତବ୍ୟଟା କ'ଣ ନା, ପ୍ରଭାତେ ଦ୍ୟୁତ କ୍ରୀଡ଼ାଞ୍ଚ, ମଧ୍ୟାହ୍ନେ ନାରୀ ସଙ୍ଗମ, ସନ୍ଧ୍ୟାୟା ଚୌର ବୃତ୍ତିଞ୍ଚ ଯ କରୋତି ସଃ ପଣ୍ଡିତ। ପ୍ରକୃତରେ ପ୍ରାତ ସମୟରେ ବା ପ୍ରଭାତରୁ ଆପଣମାନେ ଶଯ୍ୟା ତ୍ୟାଗ କଲା ପରେ ଆପଣମାନେ ଦ୍ୟୁତ କ୍ରୀଡ଼ା କରନ୍ତୁ। ଦ୍ୟୁତ କ୍ରୀଡ଼ା ବୋଲେ ଆଜ୍ଞା ପଶା ଖେଳ। ଆପଣମାନେ ଜାଣିଛନ୍ତି ଆଜ୍ଞା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଜୁଆ, ପଶା, ଖଡ଼ା ଇଏ ସର୍ବନାଶର ଗୁଡ଼ା। ଯଦି ଏ କଥା ସତ୍ୟ, ମନୀଷୀମାନଙ୍କର ମତ ଅନୁସାରେ, ପୂର୍ବ ପିଢ଼ିମାନଙ୍କର ମତ ଅନୁସାରେ ଏ କଥାଟି ଯଦି ମିଥ୍ୟା ପ୍ରମାଣିତ ହୁଏ ଯେ ଜୁଆ, ପଶା, ଖଡ଼ା ଇଏ ସର୍ବନାଶର ଗୁଡ଼ା, ମଣିଷକୁ ଇଏ ସର୍ବନାଶ ପଥକୁ ନେଇଯାଏ, ତେବେ ଶାସ୍ତ୍ର କାହିଁକି ପ୍ରମାଣ ଦେଲେ ପ୍ରଭାତେ ଦ୍ୟୁତ କ୍ରୀଡ଼ାଞ୍ଚ? ଦ୍ୟୁତ କ୍ରୀଡ଼ା ବୋଇଲେ ଆଜ୍ଞା ଆପଣମାନଙ୍କୁ ପଶା ଖେଳିବା ପାଇଁ ସେ କହିନାହାନ୍ତି। ପ୍ରକୃତରେ ଦ୍ୟୁତ କ୍ରୀଡ଼ା ପାଇଁ ଯେଉଁ ଶାସ୍ତ୍ରଟି ନିହିତ ଅଛି, ସେ ହେଉଛି ପବିତ୍ର ମହାଭାରତ। ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ, ଦୁର୍ଲଭଂ ଭାରତ କଥା। ପବିତ୍ର ପୁଣ୍ୟ ଧର୍ମ ଗ୍ରନ୍ଥ ମହାଭାରତକୁ ଶ୍ରବଣ କରିବା, ପଠନ କରିବା, ହୃଦୟଙ୍ଗମ କରିବା, ଏ ହେଉଛି ଦୁର୍ଲଭ। କାହିଁକି ଏ କଥା ମୁଁ କହୁଛି? ମହାଭାରତରେ ଯେଉଁ ସୁନ୍ଦର କଥା ସବୁ ଅଛି, ମଣିଷ ଜୀବନ ପାଇଁ ଉପାଦେୟ କଥା ଅଛି ଆଜ୍ଞା ମହାଭାରତରେ। ସେଇଥିପାଇଁ ଗୋଟାଏ ରୂଢ଼ି କଥା ଅଛି, ପଢ଼ିବୁ ମହାଭାରତ, ଖାଇବୁ ଦୁଧ ଭାତ। ପ୍ରକୃତରେ ଇଏ ପବିତ୍ର ମହାଭାରତରେ କେଉଁ ଶିକ୍ଷା ଅଛି? ଦ୍ୟୁତ କ୍ରୀଡ଼ା ଆଜ୍ଞା ପଶା ଖେଳ ପାଇଁ, ଯେଉଁ ପଶା ଖେଳ ପାଇଁ ଏ ମହାଭାରତ ଶାସ୍ତ୍ରଟା ଆଜ୍ଞା ହୋଇଛି। ପଶା ଖେଳ ପାଇଁ ଆଜ୍ଞା ସବୁ କିଛି ହୋଇଛି। ଏ ହେଉଛି କପଟ ପଶାର ଖେଳ ଖେଳିଥିଲେ ଆକୁ ଆଜ୍ଞା ଶକୁନି। ଆପଣ ଦେଖନ୍ତୁ ଆଜ୍ଞା, ପ୍ରାତ ସମୟରେ ଦ୍ୟୁତ କ୍ରୀଡ଼ା ବୋଇଲେ ମହାଭାରତକୁ ପଠନ କରିବା ପାଇଁ କୁହାଯାଇଛି। ମହାଭାରତରୁ ଆମେ କ'ଣ ଶିଖିବା, କ'ଣ ପାଇବା ମହାଭାରତରୁ? ନା ଜଣେ ମାର ଆଦର୍ଶ ଆଜ୍ଞା, ନୀତି ଆଦର୍ଶକୁ ପାଥେୟ କରିଥିଲେ ଯେଉଁ ଆଜ୍ଞା ମା ଗାନ୍ଧାରୀ, ଏ ନୀତି ଆଦର୍ଶକୁ ଆମେ ହୃଦୟଙ୍ଗମ କରିବା। ଖାଲି ଏତିକି ନୁହେଁ, ବାପାଙ୍କ ପାଇଁ, ପିତାଙ୍କ ପାଇଁ ଯିଏ ଆଜ୍ଞା ଦାରା ସଂହାର କରିଥିଲେ ପିତାମହ ଭୀଷ୍ମ, ଭୀଷ୍ମଙ୍କର ଆଦର୍ଶ ନୀତି କଥା, ଏ କଥାକୁ ମଧ୍ୟ ଆମେ ଶ୍ରବଣ କରିବା ମହାଭାରତ ମାଧ୍ୟମରେ। ଖାଲି ଏତିକି ନୁହଁ, ଯେଉଁ ଆଜ୍ଞା ସର୍ବସ୍ୱକୁ ତ୍ୟାଗ କରି ଏ ସଂସାରର ସବୁ କିଛିକୁ ଛାଡ଼ି ପ୍ରଭୁଙ୍କ ପଦ କଞ୍ଜରେ ଯେତେବେଳେ ପାଣ୍ଡବମାନେ ଶରଣ ପଶିଲେ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତେଣୁ ପୂର୍ଣ୍ଣ ସମର୍ପଣ ଭାବର କଥା ଆମେ ଜାଣିବା ଏ ମହାଭାରତ ମାଧ୍ୟମରେ। ପାଣ୍ଡବମାନେ ପୂର୍ଣ୍ଣ ସମର୍ପିତ ହେଲେ ପ୍ରଭୁଙ୍କ ପଦରେ, ଯଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦକୁ ସେ ପାଇବେ। ଖାଲି ଏତିକି ନୁହେଁ, ପୂର୍ଣ୍ଣ ସମର୍ପଣ ଭାବ ଥିଲା ଆଜ୍ଞା ଦ୍ରୌପଦୀଙ୍କ ନିକଟରେ। କୁରୁସଭା ମଧ୍ୟରେ ଯେତେବେଳେ ବିବସନା ହେବାକୁ ଯାଉଥିଲେ, ସେତିକି ବେଳେ ପୂର୍ଣ୍ଣ ସମର୍ପିତ ହେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଆଜ୍ଞା କୋଟିଏ ବସ୍ତ୍ର ପାଇ ତାଙ୍କର ସମ୍ଭ୍ରମ ମଧ୍ୟ ରକ୍ଷା ହୋଇଥିଲା। ଏସବୁ ମହାଭାରତର କଥା, ମହାଭାରତର ନିର୍ଯାସ। ନ୍ୟାୟ ପାଇଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଯୁଦ୍ଧର କ୍ଷେତ୍ର ହୋଇ ମଧ୍ୟ, ସଂଗ୍ରାମର କ୍ଷେତ୍ର ହୋଇ ମଧ୍ୟ ନ୍ୟାୟକୁ ପ୍ରତିପାଦନ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରଭୁ ଯେଉଁ ପ୍ରକାର ଲୀଳା ପ୍ରଦର୍ଶନ କରିଛନ୍ତି, ଏ ହେଉଛି ପବିତ୍ର ମହାଭାରତର କଥା। ତେଣୁ ଏ ମହାଭାରତକୁ ଶ୍ରବଣ କରିବା, ପଠନ କରିବା, ଗାୟନ କରିବା, ହୃଦୟଙ୍ଗମ କରିବା, ଏ ହେଉଛି ଦୁର୍ଲଭ ଫଳ ପ୍ରାପ୍ତି ହୁଏ। ସେଇଥିପାଇଁ କବି କହିଛନ୍ତି ପ୍ରଭାତ ଦ୍ୟୁତ କ୍ରୀଡ଼ାଞ୍ଚ, ଅର୍ଥାତ୍ ଯେଉଁ ଦ୍ୟୁତ କ୍ରୀଡ଼ା ପାଇଁ ମହାଭାରତ ସମ୍ଭବ ହୋଇଛି। ତେଣୁ ଏ ମହାଭାରତକୁ ଶ୍ରବଣ କରିବା ବା ପଠନ କରିବା ଏ ହେଲା କର୍ତ୍ତବ୍ୟ, ଯଦ୍ୱାରା ଆତ୍ମା ସଦ୍ଗତି ହେବ, ଜୀବର ମୋକ୍ଷ ଲାଭ କରିବ, ପ୍ରକୃତ ଶିକ୍ଷା ଜୀବ ପାଖରେ ପହଞ୍ଚିବ। ତେବେ ମଧ୍ୟାହ୍ନେ ନାରୀ ସଙ୍ଗମ, ମଧ୍ୟାହ୍ନ ସମୟରେ ନାରୀ ସଙ୍ଗମ କରିବା ପାଇଁ ଶାସ୍ତ୍ର ଅନୁମୋଦନ କରିଛନ୍ତି। ଆପଣ କହିବେ ଏ କଥା କେବେ ସମ୍ଭବ ନୁହଁ। ନାରୀ ସଙ୍ଗମ ବୋଇଲେ କ'ଣ? ନା ନାରୀ ସଙ୍ଗମ ଯେଉଁ ନାରୀଙ୍କ ପାଇଁ ବୈଦେହୀଙ୍କ ପାଇଁ, ସୀତାଙ୍କ ପାଇଁ ଯେଉଁ ରାମାୟଣ ହୋଇଛି, ଏ ରାମାୟଣ ପୁସ୍ତକକୁ ପଠନ କରିବା, ଗାୟନ କରିବା, ତାକୁ ଆଜ୍ଞା ହୃଦୟଙ୍ଗମ କରିବା, ଏଥିରେ ମଧ୍ୟ ମଣିଷ ଜୀବନର ସାର୍ଥକତା ଆସେ। ତେବେ ଆପଣମାନେ ବିଚାର କରିବେ, ଇଏ ରାମାୟଣରୁ ଆମେ କ'ଣ ଶିଖିବା? ମହାଭାରତ ଥିଲା ଆଜ୍ଞା, ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା, ବିନା ଯୁଦ୍ଧେ ସୂଚଗ୍ରେ ମେଦିନୀ ନ କରିବି ଦାନ, ଦେବିନି। ତେଣୁ ମହାଭାରତର ସାର ମର୍ମ ଥିଲା ଦେବିନି। କିନ୍ତୁ ରାମାୟଣ ଯେତେବେଳେ ଆପଣମାନେ ପଠନ କରିବେ, ଗାୟନ କରିବେ, ଆର ନୀତି, ଆର ଆଦର୍ଶ କ'ଣ ନା ନେବିନି। ନେବିନି ଯେତେବେଳେ ଆଜ୍ଞା ସିଂହାସନରେ ବସିବା ପାଇଁ ରାମ ସିଦ୍ଧାନ୍ତ ହୋଇଥିଲେ, ରାତି ପାଇଲେ ଆଜ୍ଞା ଅଭିଷେକ ଉତ୍ସବ ହବ। କିନ୍ତୁ ଆଜ୍ଞା ଇଏ କଥା ସମ୍ଭବ ହୋଇପାରିଲା ନା। ପିତୃସତ୍ୟ ପାଳନ କରି ଆଜ୍ଞା ବନଗମନ କଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ମାଧ୍ୟମ ଅଛି ଇଏ ରାମାୟଣ ନୀତି, ରାମାୟଣର ଆଦର୍ଶ ହେଉଛି ପିତୃସତ୍ୟ ବା ପିତୃବାକ୍ୟକୁ ପାଳନ କରି ସମସ୍ତ ଭୋଗ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ପ୍ରଭୁ ରାଜୀବଲୋଚନ ରାମ ଠାକୁର ଆଜ୍ଞା ବନଗମନ କରିଥିଲେ ବାପାଙ୍କର ବାକ୍ୟ ବା ସତ୍ୟ ରକ୍ଷା କରିବା ପାଇଁ। ଆଉ ଜଣେ ଭାଇ ପରି ଭାଇ ଯଦି ଆମେ ଦେଖିବା, ତେବେ ଇଏ ରାମାୟଣର ଭାଇ ହେଉଛନ୍ତି ଆଜ୍ଞା ଲକ୍ଷ୍ମଣ। ସମସ୍ତ ରାଜ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଯେ ଭାଇ ଭାଉଜଙ୍କ ସେବା କରିବା ଉଦ୍ଦେଶ୍ୟରେ ତାଙ୍କର ରକ୍ଷକ ଭାବରେ ବନଗମନ କରିଥିଲେ। ସେଠି ଆଜ୍ଞା ଭୋଗ ବିଳାସକୁ ତ୍ୟାଗ କରିଥିଲେ, ନିଜର ପତ୍ନୀକୁ ମଧ୍ୟ ଛାଡ଼ିଥିଲେ, ରାଜ୍ୟରେ ଯାଇଥିଲେ ଭାଇ ଭାଉଜଙ୍କ ସେବା କରିବା ପାଇଁ। ତେଣୁ ଏ ନୀତି, ଏ ଆଦର୍ଶ ଥିଲା କେବଳ ରାମାୟଣରେ। ଖାଲି ଏତିକି ନୁହେଁ, ଭରତ ଭଳି ଭାଇ ସିଂହାସନକୁ ତ୍ୟାଗ କରି ନନ୍ଦୀଗ୍ରାମରେ ସେଇ ବନବାସ ଭୋଗ କରିଥିଲେ ଭାତୃପ୍ରେମରେ। ଏ ନିର୍ଯାସ, ଏ କଥା ମଧ୍ୟ ଥିଲା ପବିତ୍ର ରାମାୟଣରେ। ଆଉ ଦୁର୍ଦ୍ଦଶ ରାବଣର ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ପ୍ରଭୁ ଯେଉଁ ପ୍ରକାର ଧର୍ମ ପଥକୁ ଅବଲମ୍ବନ କରି ଦୁଷ୍ଟ ରାବଣକୁ ବିନାଶ କଲେ, ସିଏ ମଧ୍ୟ ଥିଲା ପବିତ୍ର ରାମାୟଣର ନୀତି, ରାମାୟଣର ଆଦର୍ଶ। ତେଣୁ ମଧ୍ୟାହ୍ନେ ନାରୀ ସଙ୍ଗମ ବୋଇଲେ ପବିତ୍ର ରାମାୟଣକୁ ଗାୟନ କରିବା, ପଠନ କରିବା, ଏ ହେଲା ଆମର କର୍ତ୍ତବ୍ୟ। ତେଣୁ ଏ ମଣିଷ ଜୀବନ ପାଇଁ ଉପାଦେୟ କଥା। ଖାଲି ଏତିକି ନୁହେଁ, ସନ୍ଧ୍ୟାୟା ଚୌର ବୃତ୍ତିଞ୍ଚ, ସନ୍ଧ୍ୟା ସମୟରେ ଚୋର ବୃତ୍ତି କରିବା, ଏ ହେଲା ମଣିଷ ଜୀବନର କର୍ତ୍ତବ୍ୟ। ଆପଣ କହିବେ, ଚୌର ବୃତ୍ତି କ'ଣ? ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପବିତ୍ର ଭାଗବତରେ ଯେଉଁ ପ୍ରକାର ନିର୍ଯାସ, ଯେଉଁ ପ୍ରକାର ତତ୍ତ୍ୱ ନିହିତ ଅଛି, ମାନବ ଜୀବନର ଇଏ ହେଉଛି ମୁକ୍ତିର ବାଟ। ଚୌର ବୃତ୍ତି ଆଜ୍ଞା ଚୋରି କରୁଥିବା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ପ୍ରକୃତରେ ଚୋରି କରୁଥିବା ଠାକୁର ହେଉଛନ୍ତି ଭଗବାନ କୃଷ୍ଣ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନାଙ୍ଗ ଦୁକୁଳେନ ଚୌରମ। ଯିଏକି ଆଜ୍ଞା ସରଲବଣୀ ଚୋରି କରିଥିଲେ ବ୍ରଜଧାମରେ, ସିଏ ହେଉଛନ୍ତି କୃଷ୍ଣ। ବ୍ରଜାଙ୍ଗନାନାଙ୍ଗ ଦୁକୁଳେନ ଚୌରମ, ଏ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ଗୋପାଙ୍ଗନାନାଂ ବସନୈକ ଚୌରମ ଅନେକ ଜନ୍ମ ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ସେ ହେଉଛନ୍ତି ଭଗବାନ କୃଷ୍ଣ। ଯେ ଆଜ୍ଞା ଚୋରିରେ ଲିପ୍ତ ଥିଲେ ଆଜ୍ଞା, ସେ ହେଉଛନ୍ତି ପ୍ରକୃତରେ ଆଦର୍ଶମୟ ତତ୍ତ୍ୱମୟ ଠାକୁର ଭଗବାନ କୃଷ୍ଣଙ୍କର ଲୀଳାଚରିତ। ଇଏ କୃଷ୍ଣଙ୍କର ଲୀଳାଚରିତ ସବୁକିଛି ଆଜ୍ଞା ଭାଗବତରେ ଆଜ୍ଞା ବର୍ଣ୍ଣନା କରାଯାଇଛି। ତେଣୁ ସେ ପ୍ରଭୁଙ୍କର ଲୀଳାଚରିତକୁ ପଠନ କଲେ, ହୃଦୟଙ୍ଗମ କଲେ, ସେଇଥିପାଇଁ କୁହାଯାଇଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପ୍ରକୃତରେ ପରମ ଶାସ୍ତ୍ର ଭାଗବତକୁ ପ୍ରତ୍ୟେକ ଦିନ ପଠନ କଲେ ସନ୍ଧ୍ୟା ସମୟରେ ଜୀବର ମୁକ୍ତିର ବାଟ ଆଜ୍ଞା ଖୋଲିଥାଏ। ତେବେ ଅଧିକ ସମୟ ମୁଁ ଆପଣମାନଙ୍କର ନେବି ନାହିଁ। ଆପଣମାନେ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ତିନିଟି କର୍ତ୍ତବ୍ୟ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ପ୍ରଭାତେ ଦ୍ୟୁତ କ୍ରୀଡ଼ାଞ୍ଚ, ମଧ୍ୟାହ୍ନେ ନାରୀ ସଙ୍ଗମ, ସନ୍ଧ୍ୟାୟା ଚୌର ବୃତ୍ତିଞ୍ଚ ଯ କରୁତି ସ ପଣ୍ଡିତ। ପ୍ରକୃତରେ ମଣିଷର ମୁକ୍ତିର ବାଟ ଆରି ମାଧ୍ୟମରେ ହେବ, ଏ କଥାକୁ ଆଜ୍ଞା ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି।
ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।